ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ଆଜି ସେଇ ମୁଁ ପୁଣି ସେଇ ଦଶମ ଶ୍ରେଣୀର ବୀଜଗଣିତ 1C chapter କରିବାକୁ ଯିବି। ଅନୁଶୀଳନୀ 1C, ଅନୁଶୀଳନୀ 1C। ପିଲେ, ଏଇଟା ହେଉଛି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ଆପ୍ଲିକେସନ୍ ଚାପ୍ଟର ବା ପ୍ରୟୋଗ ଚାପ୍ଟର। ଆମେ ଏଠି ସମୀକରଣ ତିଆରି କରିବା, ତାପରେ ତାକୁ ସମାଧାନ କରିବା। ତେଣୁ ଏଠି ଏଇଟା ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ଆପ୍ଲିକେସନ୍ ବା ପ୍ରୟୋଗ ଚାପ୍ଟର। ତାହେଲେ ପ୍ରଥମେ ଆମକୁ 1 ନମ୍ବର ଦେଇଛି ପିଲେ, ପ୍ରଶ୍ନ ପଢ଼ୁଛି ଶୁଣ। ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43। ତେଣୁ ମୁଁ ଆକୁ ସର୍ଟକଟ୍ରେ କରିଦେଉଛି, ଏତେ ବୁଝେଇକି ଆଉ କରୁନି। ଲେଟ୍ ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟା ଥିଲେ କେତେ? ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ 137। ତାହେଲେ according to question, x plus y is equal to 137। ତାପରେ ପିଲେ ଦେଇଛି ଦୁଇଟି ସଂଖ୍ୟାର ବିୟୋଗ ଫଳ। ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ଦେଇଛି ପିଲେ? ନା ବିୟୋଗ ଫଳ ଦେଇଛି, ବିୟୋଗ ଫଳ ଦେଇଛି ପିଲେ ଆମକୁ 43। ତାହେଲେ x minus y is equal to 43। ଏଟା ପିଲେ ଇକ୍ୱେସନ୍ I, ଏଟା ଇକ୍ୱେସନ୍ 2I। ତମେ ଇକ୍ୱେସନ୍ I ଆଉ 2Iକୁ ଅପସାରଣ ପଦ୍ଧତିରେ ସଲ୍ୟୁସନ୍ କରିଦେବ। ତାହେଲେ x plus y is equal to 137, x minus y is equal to 43। ପିଲେ ଯୋଗ କରିବା, କାରଣ ଅପସାରଣ ପଦ୍ଧତିରେ ଏଇଟା ପ୍ଲସ୍ ଆଉ ମାଇନସ୍ ଅଛି। ତାହେଲେ 2x is equal to 7 3 10, 4 3 7 1 8, 180। X is equal to 180 by 2 ବା x is equal to 90। X ତାହେଲେ ଗୋଟେ ସଂଖ୍ୟା ହେଲା 90, ଅନ୍ୟ ସଂଖ୍ୟାଟି ପିଲେ, ଅନ୍ୟ ସଂଖ୍ୟାଟି ତାହେଲେ ଏକ୍ସର ମୂଲ୍ୟକୁ କେଉଁ ସମୀକରଣ ବସେଇବା? ଯେମିତି ଅପସାରଣ ପଦ୍ଧତିରେ କରିଥିଲି, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଆଇରେ ବସାଇଲେ ଇକ୍ୱେସନ୍ ଆଇଟା ପିଲେ କେତେ କହିଲ? ନା x plus y is equal to, ତମେ କହିବ ସାର୍ 2I ବସିଲେ ହେବ? ହଁ, 2 ଆଇରେ ବସାଇଲେ ହେବ। X plus y is equal to 137, X ଆରେ 90 ବସିଲା, ୱାଇ is equal to 137। ତାହେଲେ ୱାଇ is equal to 137 ବିଯୁକ୍ତ 90, 7 13 9 ଗଲା 4, ତାହେଲେ 47। ତାହେଲେ ଗୋଟିଏ ସଂଖ୍ୟା 90, ଅନ୍ୟ ସଂଖ୍ୟାଟି ହେଲା 47। ତାପର ନମ୍ବର ପିଲେ କରିବା। ଦେଖ, ଆମକୁ ଦେଇଛି ସମବାହୁ ତ୍ରିଭୁଜର, ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି। 2 ନମ୍ବର ପିଲେ, ତ ତାହେଲେ ମୁଁ ସର୍ଟ ଫର୍ମରେ କରିଦେଉଛି, ସମସ୍ତେ ବୁଝିଯିବ। ଗୋଟିଏ ସମବାହୁ ତ୍ରିଭୁଜ ହେଲେ, ଗୋଟିଏ ସମବାହୁ ତ୍ରିଭୁଜ, ତା ନାଁ ହେଲା ABC। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି ଗୋଟେ ଏକ୍ସ ପ୍ଲସ୍ 4, ଗୋଟେ ଦେଇଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2। ତମେ ପିଲେ ଜାଣିଛ ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ, ଯେହେତୁ AB is equal to BC is equal to AC। କାହିଁକି ଆମେ ତିନିଟା ବାହୁ ସମାନ ଲେଖିଲେ? ନା ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ। ଏ ବି ଜାଗାରେ ପିଲେ କେତେ ଲେଖିବା? ୱାଇ ପ୍ଲସ୍ 2। BC ଜାଗାରେ କେତେ ଲେଖିବା? X plus 4। AC ଜାଗାରେ କେତେ ଲେଖିବା? 4 ଏକ୍ସ ମାଇନସ୍ ୱାଇ। ପିଲେ ଲେଖିଲେ। ତାପରେ ଦେଖ, ୱାଇ ପ୍ଲସ୍ 2ଟାକୁ ମୁଁ ଏକ୍ସ ପ୍ଲସ୍ 4 ସହିତ ସମାନ କରିକି ଗୋଟେ ଇକ୍ୱେସନ୍ ତିଆରି କରିବି। ଏ ତିନିଟା ଯାକ ସମାନ କାହିଁକି ନା ଯେହେତୁ ସମବାହୁ ତ୍ରିଭୁଜ, ତିନିଟା ବାହୁ ସମାନ। ତେଣୁ ଫାଷ୍ଟକୁ ସେକେଣ୍ଡ ସହିତ ସମାନ କରି ଗୋଟେ ଇକ୍ୱେସନ୍ ତିଆରି କରିବି, ସେକେଣ୍ଡକୁ ଥାର୍ଡ଼ ସହିତ ସମାନ କରି ଆଉ ଗୋଟେ ଇକ୍ୱେସନ୍ ତିଆରି କରିବି। ଜଣେ କହିବ ନାଇଁ ସାର୍, ଫାଷ୍ଟକୁ ଥାର୍ଡ଼ ସହିତ କଲେ ହେବ। ତାହେଲେ y plus 2 is equal to x plus 4, y minus x is equal to 4 minus 2।
ତାହେଲେ minus x plus y, minus x plus y is equal to ଚାରିରୁ ଦୁଇ ଗଲେ ଦୁଇ, ଇକ୍ୱେସନ୍ I. ତାପରେ ପିଲେ ଏ ଦ୍ୱିତୀୟକୁ x plus four is equal to four x minus y। ତାହେଲେ ପିଲେ କେତେ ରହିଲା? X minus four x plus y is equal to minus four। ତାହେଲେ ଏକ୍ସ ରୁ ଫୋର୍ ଏକ୍ସ ଗଲେ କେତେ? Minus three x plus y, minus three x plus y is equal to minus four, equation two I। ତାହେଲେ ପିଲେ ଆମେ ଏଠି ଆକୁ ସଲ୍ୟୁସନ୍ କରିବା ଇକ୍ୱେସନ୍ I ଆଉ ଟୁ I. ତାହେଲେ ଇକ୍ୱେସନ୍ I ଆମକୁ ଦେଇଛି କେତେ ପିଲେ ଦେଖ। ତାହେଲେ ଆମର ଏଇଟା ହେଲା x plus four is equal to four x। ତାହେଲେ ଇକ୍ୱେସନ୍ I ଆମର ଦେଇଛି minus x plus y is equal to two, minus three x plus y is equal to minus four। ତାହେଲେ ଆମେ ଏଇଟାକୁ କାଟିବା, ପ୍ଲସ୍ ୱାଇ ଏଇଟାକୁ ବିୟୋଗ କରିଦେବା। ବିୟୋଗ କଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍, ଏଇଟା ପ୍ଲସ୍, ୱାଇ ୱାଇ କଟିଗଲା। ଥ୍ରୀ ଏକ୍ସରୁ ଏକ୍ସ ଗଲେ ଟୁ ଏକ୍ସ, ଚାରି ଦୁଇ କେତେ ପିଲେ? ଛଅ। ଏକ୍ସ is equal to ଛଅ ବାଇ ଦୁଇ, ଦୁଇଟା ଗୁଣା ହେଇଥିଲା ହରା ହେଲା। ଏ ପିଲେ ସମୀକରଣ, ଆକୁ ଇକ୍ୱେସନ୍ ଭୟ କରିବନି। ଏକ୍ସ ପାଇଲ ପିଲେ ତିନି, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେଉଁଥିରେ ବସେଇବ? ଆଇରେ। ଇକ୍ୱେସନ୍ ଆଇରେ ବସାଇଲେ, ତାହେଲେ ଆଇରେ ବସାଇଲେ ଆମର କେତେ ହେବ ଏଇଟା? Minus x plus y is equal to two, minus x ଜାଗାରେ ବସେଇବା ତିନି, plus y is equal to two, y is equal to two minus three। ତାହେଲେ y is equal to minus one। Y is equal to କୋଉ ୱାନ୍ ପିଲେ? Minus one. ତାହେଲେ ସମବାହୁ ତ୍ରିଭୁଜର ବାହୁ ଗୋଟି କେତେ ହେବ ପିଲେ? ସମବାହୁ ତ୍ରିଭୁଜର ବାହୁ ସମାନ y plus two। Y plus two ମାନେ ମାଇନସ୍ ୱାନ୍ ପ୍ଲସ୍ ଟୁ, 1 ସେଣ୍ଟିମିଟର। ଆଉ ଗୋଟେ ପିଲେ, ସମବାହୁ ତ୍ରିଭୁଜର ବାହୁ କେତେ? Four x minus Y. ଆଉ ଗୋଟେ ଦେଇଛି ଫୋର୍ ଏକ୍ସ ଜାଗାରେ କେତେ ବସେଇବା? ତିନି, ମାଇନସ୍ ୱାଇ ଜାଗାରେ ପିଲେ ମାଇନସ୍ ମାଇନସ୍ ୱାନ୍, ଚାରି ତିନି 12, ପ୍ଲସ୍ ୱାନ୍ 13 ସେଣ୍ଟିମିଟର। ତାପରେ ପିଲେ ନେକ୍ସଟକୁ ଯିବା। ଦେଖ ନମ୍ବର ଥ୍ରୀ ପିଲେ, ତିନି ନମ୍ବର ଆମର ଦେଇଛି ଯେ ନମ୍ବର ଥ୍ରୀ ଦେଇଛି ABCD ଗୋଟିଏ ଆୟତ କ୍ଷେତ୍ର, ABCD ଗୋଟିଏ ଆୟତ କ୍ଷେତ୍ର। ତାହେଲେ ABCD ଗୋଟେ ଆୟତ କ୍ଷେତ୍ର, AB ଦେଇଛି ପିଲେ କେତେ? ABCD ଗୋଟିଏ ଆୟତ କ୍ଷେତ୍ର। ଏ ଆୟତ କ୍ଷେତ୍ରର AB କେତେ ଦେଇଛି ପିଲେ? Three x plus y। BC କେତେ ଦେଇଛି? Three x plus two। CD କେତେ ଦେଇଛି? Three y minus two x। ତାହେଲେ ପିଲେ DA କେତେ ଦେଇଛି? Y plus three. ତାହେଲେ ତମେ ଜାଣିଛ ABCD ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଦୈର୍ଘ୍ୟ, ଦୈର୍ଘ୍ୟ ସହିତ ସମାନ, AB is equal to CD ଦୈର୍ଘ୍ୟ ପାଇଁ। ଏଟା କ'ଣ ପାଇଁ ପିଲେ? ଦୈର୍ଘ୍ୟ ପାଇଁ। ତାହେଲେ AB ଜାଗାରେ କେତେ ବସେଇବା? Three x plus y। CD ଜାଗାରେ ପିଲେ କେତେ ବସେଇବା? Three y minus two x। ତାହେଲେ ପିଲେ କେତେ ହେଇଗଲା? Three x plus two x plus y minus three y is equal to zero। ତାହେଲେ five x minus two y is equal to zero, equation I। ସେହିପରି ପ୍ରସ୍ଥ ପ୍ରସ୍ଥ ସହିତ ସମାନ, ସରିଗଲା। ଆମର ଏଟା ହେଲା five x minus two y is equal to zero। ତାପରେ ଦୈର୍ଘ୍ୟ ପାଇଁ ଆମେ ସମାନ କଲେ, ତାପରେ ପ୍ରସ୍ଥକୁ ପ୍ରସ୍ଥ ସହିତ ସମାନ କରିବା। Y plus three is equal to three x plus two। ତାହେଲେ ପିଲେ ଥ୍ରୀ ଏକ୍ସଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ minus three x plus y is equal to two minus three, minus three x plus y, two minus three ହେଲା minus one, equation two I। I two I ପିଲେ ସଲ୍ଭ କରିବା। ଦେଖ, minus three x plus y is equal to minus one, five x minus two y is equal to zero, equation I, equation two I। Equation ଆଇରେ two ଗୁଣିଲେ, ଇକ୍ୱେସନ୍ ଆଇରେ 2 ଗୁଣିଲେ, 2 ଗୁଣିଲେ କେତେ ହବ? 2 into minus 3x, 2 into y, 2 into minus 1, 2 3 minus 6x plus 2y, 2 K minus 2। ତାପରଟା equation ଦେଲା 5x minus 2y is equal to 0। ଆମେ ଦୁଇଟା ଇକ୍ୱେସନ୍କୁ ପିଲେ କ'ଣ କରିବା? ଯୋଗ କରିଦେବା, କାହିଁକିନା ପ୍ଲସ୍ ମାଇନସ୍ ଅଛି। 6x ରୁ 5x ଗଲେ minus x is equal to minus 2। A minus minus କଟିଗଲେ ଏକ୍ସର ମୂଲ୍ୟ 2। ଏକ୍ସର ମୂଲ୍ୟକୁ ପିଲେ ଇକ୍ୱେସନ୍ ଆଇରେ ବସାଇବା। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇବା। ଦେଖ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ପିଲେ ଇକ୍ୱେସନ୍ ଆଇଟା ଲେଖିଦେବା। Minus 3x plus y is equal to minus 1, minus 3x ଜାଗାରେ 2 plus y is equal to minus 1, ତିନି ଦୁନେ ମାଇନସ୍ 6 plus y is equal to minus 1, y is equal to minus 1 plus 6, y is equal to 5। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ ପିଲେ? ନା ଆମର ଦେଇଛି ଦୈର୍ଘ୍ୟଟା କେତେ ହୁଏ ପିଲେ? AB 3x plus y। AB କେତେ ପିଲେ? 3x plus y। ତାହେଲେ 3 ଏକ୍ସ ଜାଗାରେ ପିଲେ 2, ୱାଇ ଜାଗାରେ ପିଲେ 5, ତିନି ଦୁନେ 6 ଯୁକ୍ତ 5, 6 5 11 କ'ଣ ପିଲେ ସେଣ୍ଟିମିଟର। ସେମିତି ପିଲେ ପ୍ରସ୍ଥ ପାଇବା। ପ୍ରସ୍ଥ କେତେ ପିଲେ? ନା ଏ ବି ପରେ ଆମର ଦେଇଛି ବିସି। ବିସି ହେଲା ପିଲେ 3x plus 2। ତାହେଲେ ପ୍ରସ୍ଥ କେତେ? 3 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ 2, 6 ପ୍ଲସ୍ 2 8 ସେଣ୍ଟିମିଟର। ଆମକୁ ପିଲେ ପଚାରିଛି ଯେ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ହେଉଛି ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 11 ଇଣ୍ଟୁ 8, 11 8 88 ବର୍ଗ ସେଣ୍ଟିମିଟର। ମାଙ୍କ ପାଖରେ ସାଇଲେନ୍ସ କରିବା। Silence, silence over.